ଆଜି ଓଟ ଆସିଛି ଗାଁ ବୁଲିବା ପାଇଁ। ଚାଲ, ଆଜି ଆମେ ଓଟ ବିଷୟରେ ତାର କିଛି ନୂଆ କଥା ଜାଣିବା। ଓଟକୁ ମରୁଭୂମିର ଜାହାଜ ମଧ୍ୟ କୁହାଯାଏ। ଏ ଯେଉଁ ଓଟ, ତାହେଲେ ଏମାନଙ୍କୁ ସାମଗ୍ରୀ ପରିବହନରେ ସବୁ ବ୍ୟବହାର କରାଯାଏ। ଏମାନେ ପାଣି ନ ପିଇ 7 ଦିନ ପର୍ଯ୍ୟନ୍ତ ବଞ୍ଚିପାରିବେ।
ତ ଭାଇ, ଆପଣ ଘର କେଉଁଠି?
बनारस।
बनारस है और गांव गांव में घुमा रहे हैं?
हाँ, गाँव में।
Okay okay. ये कितने साल का होगा?
यही 10-12 साल का होगा।
10-12 साल, ओके। आप सभी गांव गांव बोलते हैं?
हाँ, गाँव गाँव बोलते हैं। दिया माँ अपने घर से देखो।
गांव में कुछ पैसा पैसा मिलता है?
यही बस मिल जाता है, गांव में बच्चे बैठ जाते हैं।
Okay okay.
और जो 10-20 रुपए खुशी होता है, द्वार से मिल जाता है।
ये ओट क्या क्या खाते हैं?
यही डारो पत्र खाते हैं।
डाल पत्र, ओके। और पानी कितना पीते हैं?
ज्यादा पानी पिया तुम सामने से। पीछे पानी पियो काम पर।
थोड़ा थोड़ा पानी?
नहीं, रोजा नहीं।
रोजा नहीं। हाँ।
करते ना।
Okay okay.
ଏ ପିଲାମାନଙ୍କୁ ଦେଖନ୍ତୁ, କେତେ ଖୁସି, ଏ ଓଟ ପଛେ ପଛେ ଯାଉଛନ୍ତି, କେମିତି ଧାଉଁଛନ୍ତି ଆଗରେ ପଛରେ। ଏମାନେ ଫାର୍ଷ୍ଟ ଟାଇମ୍ ଗାଁରେ ଗୋଟେ ଓଟ ଦେଖୁଛନ୍ତି, ସେଇଥିପାଇଁ ଏମାନଙ୍କ ମନ ବହୁତ ଖୁସି, ତା ପଛରେ ସବୁ ଗୋଡ଼ଉଛନ୍ତି। ଗୋଟିଏ ଓଟର ହାରାହାରି ବୟସ 40ରୁ 50 ବର୍ଷ ପର୍ଯ୍ୟନ୍ତ ହୋଇଥାଏ। ଏହା ସମ୍ପୂର୍ଣ୍ଣ ବଢ଼ିଥିବା ବୟସ୍କ ଓଟର ଉଚ୍ଚତା କାନ୍ଧ ପର୍ଯ୍ୟନ୍ତ କେତେ ହେବ? 1.85 ମିଟର ଆଉ କୁଜ ପର୍ଯ୍ୟନ୍ତ 2.15 ମିଟର ପର୍ଯ୍ୟନ୍ତ ହୋଇଥାଏ। ଆଉ କୁଜ ଶରୀରଠାରୁ ପ୍ରାୟ 30 ଇଞ୍ଚ ପର୍ଯ୍ୟନ୍ତ ବଢ଼େ। ଏକ ଓଟର ସର୍ବାଧିକ ବେଗ ହେଉଛି ଘଣ୍ଟା ପ୍ରତି 65 କିଲୋମିଟର ଏବଂ ଦୀର୍ଘ ଦୂରତା ଯାତ୍ରା ସମୟରେ ଏହା ଘଣ୍ଟା ପ୍ରତି 40 କିଲୋମିଟର ପର୍ଯ୍ୟନ୍ତ ଗତି ବଜାୟ ରଖିପାରେ। ଏକ ଓଟର ଗର୍ଭଧାରଣ ସମୟ ହେଉଛି ପ୍ରାୟ 400 ଦିନ। ଗୋଟିଏ ଓଟ ଖାଦ୍ୟ ଆଉ ଜଳ ବିନା ବହୁତ ଦିନ ପର୍ଯ୍ୟନ୍ତ ବଞ୍ଚିପାରେ। ଆଉ ଯେତେବେଳେ ସେମାନେ ପାଣି ପାଇଯାଆନ୍ତି, ଏକାଥରକେ 100 150 ଲିଟର ପର୍ଯ୍ୟନ୍ତ ପାଣି ପିଇପାରନ୍ତି। ଏ ଯେଉଁ ରାତିରେ ତାଙ୍କର ଯେଉଁ ଶରୀରର ତାପମାତ୍ରା 34 ଡିଗ୍ରୀ ପାଖାପାଖି ଆଉ ଦିନ ବେଳେ 41 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ହୋଇଥାଏ। ଆଉ ଓଟର ଯେଉଁ କ୍ଷୀରରେ ଆଇରନ୍, ଭିଟାମିନ୍ ଆଉ ମିନେରାଲ୍ସ ଏସବୁ ମିଳିଥାଏ। ଓଟକୁ ଯଦି ମାପିବା, ଏ ଯେଉଁ ଓଟର ଲମ୍ବଟା ପାଖାପାଖି 7 ଫୁଟ ହେଇଯାଉଛି। ଆଉ ତାଙ୍କର ଯଦି ଓଜନ ଦେଖିବା, ପାଖାପାଖି 680 କିଲୋଗ୍ରାମ ହୋଇଥାଏ। ଆଉ ଦେଖିବ ତମ ତାଙ୍କ ଏ ଯେଉଁ ଓଟର ଆଖି ଗୁଡ଼ାକ ବହୁତ ଛୋଟ ଛୋଟ। କ'ଣ ପାଇଁ ନା ଯେତେବେଳେ ସେମାନେ ମରୁଭୂମି ତ ସାଧାରଣତଃ ଥାନ୍ତି, ସେଥିପାଇଁ ସେଠି କ'ଣ ଧୂଳି ଧୂଳି ଝଡ଼ ଥରେ ଥରେ ହୁଏ। ସେଥିପାଇଁ କ'ଣ ଆଖିରେ ସେମାନଙ୍କ ଧୂଳି ସବୁ ପଶିପାରେ ନାହିଁ। ବହୁତ ସମୟ ଲୋକମାନେ ବିଶ୍ୱାସ କରନ୍ତି ଯେ ଏଇ ଯେଉଁ ଓଟରେ ଯେଉଁ କୁଜ ଅଛି, ସେଠି ପାଣି ଥାଏ। ଆକ୍ଚୁଆଲି ମାନେ ସେଠି ପାଣି ତ ଥାଏ, ତାପରେ ମାନେ ଏହା କ'ଣ ଚର୍ବି ଥାଏ। ଆଉ ଯେତେବେଳେ ସେମାନେ ଖାଦ୍ୟ ପାଆନ୍ତି ନାହିଁ, ଏଇ ଯେଉଁ ଚର୍ବିରୁ ସେମାନେ ଶକ୍ତି ପାଇଥାନ୍ତି। ଗୋଟିଏ ଓଟର ତାଙ୍କର ଯେଉଁ ସ୍ପିଡ଼ ପାଖାପାଖି 40 ମାଇଲ ପର୍ଯ୍ୟନ୍ତ ହୋଇଥାଏ। ଆଉ ଯଦି କୌଣସି ସେମାନେ ବିପଦ ପାଇଲେ, ନିଜକୁ ଯେଉଁ ରକ୍ଷା କରିବା ପାଇଁ ତାଙ୍କର ଯେଉଁ ଗୋଡ଼ ବହୁତ ଶକ୍ତ ଅଛି, ସେ ଗୋଡ଼କୁ କିକ୍ ମାରିଲା ଭଳିଆ ବ୍ୟବହାର କରିଥାନ୍ତି। ଆଉ ବହୁ ସମୟରେ ଯେଉଁ ରାଜା ମହାରାଜା ମାନେ ଏଇ ଯେଉଁ ଯୁଦ୍ଧ କ୍ଷେତ୍ରରେ ଏଇ ଯେଉଁ ଆମର ଓଟକୁ ମଧ୍ୟ ବ୍ୟବହାର କରିଥିଲେ। କ'ଣ ପାଇଁ? ସେମାନଙ୍କ ଯେଉଁ କିକ୍ଟା ମାନେ ବହୁତ ବହୁତ ଟାଣ ହେଇଥାଏ।
भाई भाई मेरे यार, कमेंट कमेंट कमेंट, भाई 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 भाई, लाइक कर दो, लाइक वीडियो कर दो, लाइक कर दो। ଜୁତା ଖୋଲି।
ହଁ।
ଏଇଟା ଦେଖ ଭାଇ, ଆଉ ଏଇଟା କେତେ ଛୁଇଁ ଦେଇଥିଲି।
ଏଇ ଦେଖନ୍ତୁ, ଏଇ ଯେ ଲାଙ୍ଗୁଡ଼ ହଲଉଛି, ମାନେ କିଛି ଇସାରା ଦଉଛି। ମୋତେ ଲାଗୁଛି ଏବେ କି ଝାଡ଼ା ଫାଡ଼ା ଫେରିପାରେ। ଆଉ ଟିକେ ଟିକେ ଟେକା ଟେକି କରୁଛି। ହଁ, ଦେଲା ତ। ଏତେ ବଡ଼ ଜୀବକିନ୍ତୁ ସେ ବରକୋଳି ଭଳିଆ ହଗି ଦଉଛି ଦେଖ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।